ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଏଭଳିଆ ଖରା ତ ଭାଇ ଘରୁ ଆସିବାକୁ ଇଚ୍ଛା ହେଉନି। ଚାଲି ଚାଲିକା ସୋସାଇଟି ଆସିବା ପାଇଁ ପୁରା ଦମ୍ ବାହାରି ପଡ଼ୁଛି ଭାଇ। ଖରାବେଳେ ଖୋଜିଲା ବେଳେ ଭାଇ ପଥର ଆମର ମିଳୁନଥିଲା ଧାନ ଆସିବା ପାଇଁ। ଏବେ ଦେଖନ୍ତୁ, ପୁରା ହାଉ ଯାଉ ପଥର, ପ୍ରବଳ ପଥର ପଡ଼ୁଛି ଏଠି। ଆଉ ଚାଲନ୍ତୁ, ଆଉ ବେଶୀ ସମୟ, ଟାଇମ୍ ତ 11ଟା ହେଇଗଲାଣି, ଆଉ ବେଶୀ ସମୟ ବୁଲାବୁଲି କରିବାନି, ବସିକି ରସିଦ କାଟିଦେବା। ପୁଣି ଗୋଟେ ଆସିକି ବାହାରିକି ଯିବାକୁ ପଡ଼ିବ ଘରକୁ। ଖରା ବେଶୀ ସମୟ କେତେ ସମୟ କାମ କରିବା? ଚାଲନ୍ତୁ ଭାଇ। ଯେତେ ଗରମ ହେଉଛି କି ଯେତେ ଯାଇ ଯାଉ ଭାଇ, ଯେତେ ଖରା ହଉ, ବର୍ଷା ହଉ, ଯାହା ହେଉଛି, କିନ୍ତୁ ଭାଇ ଏଇ ରୁମ୍ଟା ଏକଦମ ପୁରା ଏସି ଭାଇ, ପୁରା ମସ୍ତ ଲାଗୁଛି ଭାଇ ସବୁ। ବାହାରେ ଭାଇ ଖରା ହେଉଛି, ସେଠୁ ବୁଲୁଥିବେ, ଯାହା କରୁଥିବେ, କିନ୍ତୁ ଏଇ ରୁମ୍କୁ ଆସିଲା ପରେ ଭାଇ ଘରକୁ ଆଉ ଇଚ୍ଛା ହେଉନି ଯିବାକୁ ଭାଇ। କିଛି ନାହିଁ, ନର୍ମାଲ୍ ରୁମ୍ ଦେଖନ୍ତୁ, କେବଳ ଗୋଟେ ଫ୍ୟାନ୍, ଏପଟେ ଲାଇଟ୍ ଆଉ ଯାହା ବୋର୍ଡ଼। ତ ଭାଇ ଗୋଟେ ହେଇଗଲାଣି ଟାଇମ୍, ଆଉ 10-15 ମିନିଟ୍ ଭିତରେ ଏଠୁ ବାହାରିବା। ଏଇ ବାହାରକୁ ଆଇଲା ଆପଣ ଦେଖନ୍ତୁ ଭାଇ, କେତେ ଖରା। ବେଶୀ ଆଜି ନାହିଁ, ତଥାପି ଖରାଟା ଅଛି। ଭିତରେ ତ ଭାଇ ପୁରା ଏସି ଭଳିଆ ଲାଗୁଥିଲା। ଭାଇ ଚୁଟି ଗୁଡ଼ା ପୁରା ଫରଫର ହେଇକି ଖାଲି ଉଡୁଛି। ଏପଟୁ ଭାଇ ଗାଡ଼ି ଫାଡ଼ି ଗୁଡ଼ା ଯାଉଛି, ସେପଟୁ କିଏ ଗୋଟେ ଆସିଲେ ଭଲ ହେଇଥାନ୍ତା। ଖାଲି ଖରାରେ ଯିବାକୁ ଭାଇ ଇଚ୍ଛା ହେଉନି। ଗୋଟେ ଗାଡ଼ି ଫାଡ଼ି ଆସିଥିଲେ ଭଲ ହେଇଥାନ୍ତା। ଧାନ ଶୁଖା ହେଉଛି ଭାଇ, ଦେଖନ୍ତୁ ବୋପାଲୋ, ଏଇଭଳିଆ ଖରାରେ କେତେ ଧାନ ଶୁଖା ହେଉଛି। ଆ ଗେଡାଏ, ଆଉ କ'ଣ ଧାନ ଶୁଖା ହେଉଛି? ମୋ ଭାଇଟି ଖରାରେ ଶୁଖିଯିବ। ଏ ଗେଡ଼ାଇ। ବହୁତ ଦିନ ପରେ ଭାଇ ଦେଖିବାକୁ ମିଳିଲା ଟିକେ ଏଭଳିଆ ବର୍ଷାର ସନ୍ଧ୍ୟା। ତ ଭାଇ ଜୋରେ ପକେଇଲା ରେ ଭାଇ ବର୍ଷା। ବହୁତ ଦିନ ପରେ ଭାଇ ଏଭଳିଆ ଦୃଶ୍ୟ ଟିକେ ଦେଖିବାକୁ ମିଳିଲା। ଆଉ ବହୁତ ଦିନ ପରେ ଭାଇ ଟିକେ ଟିକେ ଝିପି ଝିପି ବର୍ଷା ହେଲା ଭାଇ। କଣ୍ଟିନ୍ୟୁଅସ୍ ଗୋଟେ ମାସ ହେଲା ହିଁ ପୁରା କଷ ଜୋରେ ଖରା ହେଉଛି, ଜମା ବର୍ଷା ହେବାର ନାହିଁ। ଆଜି ଭାଇ ଟିକେ ଦେଖିବାକୁ ମିଳିଲା ସନ୍ଧ୍ୟାବେଳେ ବର୍ଷାର ଦୃଶ୍ୟ। ଟିକେ ଟିକେ ଭାଇ ହେଉଛି, ବେଶୀ ଜୋର ବି ହେବାର ନାହିଁ। ବହୁତ ଚାରିଆଡ଼େ କିନ୍ତୁ ଧରିକି ଅଛି ବର୍ଷା ଭାଇ। ଆଜି ରାତିରେ ବହୁତ ଜୋର ହେବା ଦରକାର ଭାଇ। ଏତେ ବର୍ଷା ହେବା ଦରକାର ଯେ ଯେମିତି ବାତାବରଣ ପୁରା ଥଣ୍ଡା ପଡ଼ିଯିବ ଭାଇ। କ'ଣ କରିବା, ଏତେ ଗରମ ହେଉଛି ଭାଇ, ସହି ହେଉନି। ଓ ଭାଇ, ପେଟ ଫେଟ ପୁରା ଗରମ ହେଇକି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଦେହ ବି ପୁରା ଠିକ୍ ରହୁନି। ଏଇ ଦଣ୍ଡନାଚ ପରଠୁ ସଦାବେଳେ ପେଟ ଗରମ ଆଉ ପେଟ ଗ୍ୟାସ୍ ଫ୍ୟାସ୍ ହେଇକି ରହିଛି ଭାଇ। ପବନଟା ଭାଇ ବହୁତ ବଢ଼ିଆ ଲାଗୁଛି। କେଉଁଦିନ ଭାଇ ଦେଖିବି ଗୋଟେ ଚୁଟି କାଟିଦେବା। ଚୁଟି ବହୁତ ହେଇଗଲାଣି, ମୁଁ ଭାବୁଛି କାଟିଦେବା। ବହୁତ ବୋବାଲିଆ ଭାଇ ଲାଗୁଛି। ଦେଖନ୍ତୁ କି ମସ୍ତ ଭାଇ ଲାଗୁଛି ସନ୍ଧ୍ୟାବେଳ ଦୃଶ୍ୟଟି। ବହୁତ ବଢ଼ିଆ ଲାଗୁଛି ଭାଇ। ପକ୍ଷୀମାନେ ସବୁ ତାଙ୍କ ନିଜ ନିଜ ଘରକୁ ଫେରି ଯାଉଛନ୍ତି ଭାଇ। କେତେ ଗୁଡ଼ାଏ ବଗ କିରେ, କେତେ ମସ୍ତ ଦେଖାଯାଉଛନ୍ତି। ଏଇଭଳିଆ ଦୃଶ୍ୟ କେବଳ ଭାଇ ଗାଁ ଗହଳିରେ ଦେଖିବାକୁ ମିଳିପାରିବ, କାହିଁକିନା ଟାଉନରେ ଏତେ ବଗ ଫଗ କିମ୍ବା କୌଣସି ପକ୍ଷୀ ଫକ୍ଷୀ ରହିନଥାନ୍ତି। ସବୁ ଗାଁ ଗହଳିରେ ରହିଥାନ୍ତି। ଗଛ ବଛ ସାଇଡ଼ରେ ସବୁ ରହିଥାଏ ବୋଲିକା ଭାଇ ବହୁତ ବଢ଼ିଆ ଲାଗେ। ସକାଳ ଆଉ ସନ୍ଧ୍ୟାବେଳେ ଗାଁର ଦୃଶ୍ୟ ଭାଇ କିଛି ନିଆରା ଆଉ ଅଲଗା ପ୍ରକାର ରହିଥାଏ।